ଆପଣ ମୋ ଗୁରୁଜନ, ଆଜିଠାରୁ ମୁଁ ଆପଣଙ୍କ ଦେଇପିଣ୍ଡିକୁ ଯିବି। ଆପଣ ମତେ କଲ୍ୟାଣ କରିବେନି ବାପା? ଆସନ୍ତୁ, କଲ୍ୟାଣ କରନ୍ତୁ।
କଣ ହେଲା? ଶ୍ୱଶୁରକୁ କଚାଡ଼ି ଦେଇ ତୁ ଆଶୀର୍ବାଦ ମାଗୁଛୁ?
ପଡ଼ିଗଲେ କି ବାପା?
ନା, ମତେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା।
କୁଆଡ଼େ ବାହାରିଲେ ବାପା? କଣ ପୁତ୍ର ବଧୂକୁ ବନ୍ଦାପନା କରି ଗୃହରେ ପ୍ରବେଶ କରିବା ପାଇଁ?
ଓକିଲ ପାଖକୁ।
ଓକିଲ
ଓକିଲ ପରାମର୍ଶ କରି ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ତ୍ୟାଜ୍ୟ ପୁତ୍ର।
ମୋ ସମ୍ପତ୍ତିରୁ କାଣି କୋଉଟିଏ ମୁଁ ତତେ ଦେବି ନାହିଁ।
ନାଟକ ଆରମ୍ଭରୁ କ୍ଲାଇମାକ୍ସ। ନବବଧୂର ପ୍ରଥମ କରି ଘରେ ପାଦ ନ ଦଉଣୁ ଇଏ କି ବିଶୃଙ୍ଖଳା ଚକ୍ରଧର?
ଚୁପ ଯାଉଛି ଆମ ଘରୁ ବାହାର।
କୁଆଡ଼େ ଯିବି?
ବାହାର ମୋ ଘରୁ।
ଏଇଟା ତ ଆମ ଘର, ଯିବି କୁଆଡ଼େ?
ତମ ଘର?
ହଁ।
ତମ ଘର?
ହଁ, ଏଇଟା ଆମ ଘର।
ବୋପା ତିଆରି କରିଥିଲା?
ହଁ, ମୋ ବାପା ତିଆରି କରିଥିଲା।
ତୋ ବୋପା ତିଆରି କରିଥିଲା?
ମୋ ବାପା, ମୋ ଶ୍ୱଶୁର। କହିଲି ଜମା ଯିବି ନାହିଁ।
ବାହାର ମୋ ଘରୁ, ବାହାର। ବାହାର କହୁଛି।
ଗରମ ପାଣି ଢାଳିଲେ ବି ଯିବି ନାହିଁ।
ବାହାର କହୁଛି।
ଜମା ଯିବି। ଚକ୍ରଧର, ପାଞ୍ଚାଳିକି ରକ୍ଷା କର ଚକ୍ରଧର।
ମାରୁଛ, ଛାଡ଼ି ଦିଅ ବାପା, ଛାଡ଼ି ଦିଅ।
ବେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।
ଚାଲିଲା।
କଣ ଚାଲିଲା? ତାକୁ ଧରେ ଚକରା, ବେ ଚକରା, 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 ବେ ଚକରା, ଏ ମାଇକିଆ ଚକରା। ଏ ଚକରା, ମତେ ମାରି ପକେଇଲା ଚକରା।
କିଏ ଏବେ ଶଳା ସେଇଟା?
ଗୁଣିନି ଦେଢ଼ଶୁର।
ବାପା, ବାପା, ସୁରଜ କିରେ, ତୁ ଠିକ ବେଳରେ ଆସି ପହଞ୍ଚୁ ବାପା, ନହେଲେ ଏମାନେ ମତେ ମାରି ପକେଇଥାନ୍ତେ। ବେ ମର୍ଦଳିଆ, ବେ ଚାହିଁଛୁ କଣ? ଏ ଦିଟାକୁ ଥାନାକୁ ନେଇଯା।
କାହିଁକି, ତମେ କ'ଣ ଆମ ଥାନା ବାବୁ?
ବୁଝିଲ ସାନବାପା, ତମ ଭଳି ବାପାମାନେ ପୁଅ ବୋହୂଙ୍କ ଠାରୁ ଏମିତି ମାଡ଼ ଖାଇବା ଦରକାର।
ହେ ବାପା, ତୁ ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନାହିଁ।
କିଛି ବୁଝିପାରିଲନି? ତମକୁ ଆଉ ଟିକେ ମାଡ଼ ହେଇଥାନ୍ତା, ତମେ ମରିଥାନ୍ତ, ଆମେ ଆସି ପୋଷ୍ଟମର୍ଟମ।
ଚୁପ। ବାପା, ଆସିଛୁ ଭଲ କରିଛୁ। ଆ ବାପା, ଏତେ ଦିନ ପରେ ତୋ ଦେଖା ହେଲା, ଆ ଏଠି ଟିକେ ବସି କଥାବାର୍ତ୍ତା ହବା।
ନାଇଁ ସାନ ବାପା, ମୁଁ ଏଠି ବସିବାକୁ ଆସିନି କି କଥାବାର୍ତ୍ତା ହେବାକୁ ଆସିନି।
ଆଉ?
ରାଜା ସାହେବ ସହିତ ତମ ପାଇଁ ଜେଲଖାନାର କୋଠରୀଟା ଅପେକ୍ଷା କରିଛି, ମୁଁ ନିମନ୍ତ୍ରଣ କରିବା ପାଇଁ।
ହେ ବାପା, ସେ ରାଜା ସାହେବ ନାଁଟା କାହିଁକି ଧରୁଛୁ କହିଲୁ? ସେଟା ଗୋଟେ ପାଜି, ଚୋର, ଖଣ୍ଟ, ଡକେଇତ, ଶୈତାନ। ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ବାପା।
କାହିଁକି ମିଛ କଥା କହୁଛ? ତମେ ବା ସବୁବେଳେ ରାଜା ସାହେବ ଘରକୁ ଯାଉଛ।
ଏବେ ଚକରା, ତୁ ମୋ ପୁଅ ନା ଶତ୍ରୁ ବେ?
ସାନ ବାପା, ତମର ସବୁ ଚାଲ ଆଜି ଧରା ପଡ଼ିଯାଇଛି।
ଚାଲ କଣ?
ରାଜା ସାହେବ ସହିତ ମିଶି ତମେ ମୋ ବାପାକୁ ମର୍ଡର କରିଛ।
ହେ ବାପା।
ରାଜା ସାହେବ କଥାରେ ପଡ଼ି ତମେ ମୋ ପରିବାରକୁ ଭାଙ୍ଗି ଦେଇଛ।
ନାଇଁ ବାପା।
ରାଜା ସାହେବ ବୁଦ୍ଧିରେ ପଡ଼ି ତମେ ମୋ ବୋଉକୁ ଉଠେଇ ନେଇଛ।
ହେ ବାପା, ମୁଁ ନିର୍ବାୟ ଲୋକ।
କୁହ ସାନ ବାପା, ମୋ ବୋଉ
ହେ ବାପା, ମୁଁ ସେ ବିଷୟରେ କିଛି ଜାଣିନି।
କୁହ ସାନ ବାପା, ମୋ ବୋଉ କୋଉଠି ଅଛି?
ବିଶ୍ୱାସ କର, ବିଶ୍ୱାସ କର ବାପା, ତୁ ତ ମୋ ପୁଅ। ଏ ଶୁଣ, ଶୁଣ ବାପା,
କୁହ ସାନ ବାପା, ମୋ ବୋଉ କୋଉଠି ଅଛି କୁହ? ମୋ ବୋଉ କୋଉଠି ଅଛି କୁହ?
ତୋ ବୋଉକୁ ନେଇ ମୁଁ ରାଜା ସାହେବ ପାଖରେ ଛାଡ଼ି ଦେଇ ଆସିଛି।
ଖାଲି ସେତିକି ନୁହେଁ ଭାଇ, ଆପଣଙ୍କ କ୍ୱାର୍ଟର ଭିତରେ ଯୋଉ ବ୍ରାଉନ ସିଗାର ଥିଲା, ଆମ ବାପା ତାକୁ ଲୁଚେଇକି ରଖିଥିଲେ। ସେସବୁ ମୁଁ ଅଳେଇଲା ବେଳେ ଦେଖିଥିଲି। ମୁଁ କହିଦେବି ବୋଲି କହିବାରୁ ଏମାନେ ମତେ ମାରିଦେବି ବୋଲି ଧମକ ଦେଲେ।
ଏଇଟା ଶଳା ମିଛ ଏଇଟା ମିଛ କହୁଛି ବାପା, ଏଇଟା ମିଛ କହୁଛି। ତା କଥା ଜମା ବିଶ୍ୱାସ କର। ଲୋ, ଆଲୋ,
ଭାଇ, ସିଏ ମିଛ କହୁଛି। ତମେ କେତେ ସତିଆ ପୁରୁଷ ମୁଁ ଭଲ ଭାବେ ଜାଣି ସାରିଲାଣି। ମର୍ଦଳ ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ଏଇଟାକୁ ଘୋଷାଡ଼ି ଘୋଷାଡ଼ି ଆଣ।
ସାର୍।
ଆଙ୍କ କଥା ମୁଁ ଥାନାରେ ବୁଝିବି। ନନସେନ୍ସ ଫେଲୋ।
ହଉ ବାପା, ସାନ ବାପାକୁ ନନସେନ୍ସ କହୁଛୁ, ଭଲ ପାଠ ପଢ଼ିଛୁ ବାପା।
ହ୍ୟାଲୋ ଗିନି, ତୋତେ ମୁଁ ନୀତି ନୀତି କେତେ ଫୁଲ ଦଉଥିଲି, ତୁ ଶେଷରେ ଏଇ ଚକରାକୁ ବାହା ହେଇଗଲୁ। ହଉ ବାହା ହଉ। ସିନ୍ଦୁର ମଥାରେ ତୋର ମୋ ପାଇଁ ଆଉ କେବେ ସାଜିବ ନାହିଁ।
ଆଜିଠାରୁ ଭାବିନିଅ ତମେ ମୋର ଧରମ ଭାଇ, ମୋ ମର୍ଦଳ ଭାଇ, ଜୁହାର ଭାଇ।
ହଉ।
ରାଗିବ ନାହିଁ।
ନା।
ଯାହା ହଉ ଧରମ ଭାଇ, ନମସ୍କାର।
ହଁ, ହଉ ହେଲା, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆସ।
ହଁ ବାପା, ର ବାବା।
ଆଜ୍ଞା।
ଚକ୍ରରେ।
ଆଜ୍ଞା।
ଯାଉଛି ବାପା।
ହଁ ବାପା।
ଘର ଦ୍ୱାର ବନ୍ଧ ବାଡ଼ ଗୋରୁ ଗାଈ ଛେଳି ମେଣ୍ଢା ବତକ କୁକୁଡ଼ା ସବୁ ଲାଗିଲେ।
ଆଜ୍ଞା।
ବା ସେ ମାଛ ପୋଖରୀକି ଜଗିଥବୁ।
ହଁ।
ମାଛ ଅଛନ୍ତି।
ହଁ।
ବୁଝିଲୁ, ଚୋର ନେଇଯିବେ, ଜଗିଥବୁ।
ଆଜ୍ଞା।
ଆଉ ଗଲାବେଳେ ଜୁହାର ହବ ନାହିଁ?
ହଁ ବାପା।
ବାପା ବାପା ନା କଦଳୀ ଚୋପା। ବାପା ବାପା ଡାକିବାକୁ ଲାଜ ଲାଗୁନାହିଁ? ହଉ ଯାଉଛି ବାପା।
ଆଜ୍ଞା।
ସୁଖରେ ରୁହ, ଶାନ୍ତିରେ ଘର ସଂସାର କର। ମୁଁ ଚାଲିଲି ବାପା।
ବାପା।
ଛାଡ଼େ ଗୋଡ଼, ଛାଡ଼ କହୁଛି ବେ, ଛାଡ଼ କହୁଛି ବେ, ଗୋଡ଼ ଛାଡ଼ କହୁଛି।